ରକ୍ତ ରଞ୍ଜିତ ହୋଇଛି ଶୁଳିଆ ପୀଠ। ଆଜି ବଲାଙ୍ଗୀରରେ ଆଦିବାସୀ ପାଳନ କରୁଛନ୍ତି ଶୁଳିଆ ଯାତ୍ରା। ଆଦିବାସୀଙ୍କ ପାରମ୍ପରିକ ପୂଜାରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଶହ ଶହ ପଶୁପକ୍ଷୀଙ୍କର ବଳି ପଡ଼ିଛି। ମାନସିକଧାରୀମାନେ ଆଜି ସବୁ ପଶୁପକ୍ଷୀଙ୍କୁ ବଳି ଦେଇଛନ୍ତି। ରକ୍ତରଞ୍ଜିତ ହୋଇଛି ଶୁଳିଆ ପୀଠ। ପୂର୍ବରୁ ଅନେକ ବାର ପ୍ରଶାସନ ତରଫରୁ ବଳି ବନ୍ଦ ପାଇଁ ଉଦ୍ୟମ ହୋଇଥିଲେ ମଧ୍ୟ ବିଶ୍ୱାସ ଏବଂ ଆସ୍ଥା ନାମରେ ଆଦିବାସୀମାନେ ଶୁଳିଆ ଯାତ୍ରାରେ ବଳି ଦେଇ ଆସୁଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।